ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଖଟାର ରେସିପି ଦେଖେଇବି, ସେଇଟା ହେଲା ଆମ୍ବଡ଼ା ଖଟା ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଦେଖନ୍ତୁ ଆମ୍ବଡ଼ା ଖଟାର ରେସିପି। ଆମ୍ବଡ଼ା ଖଟା ପାଇଁ ଦରକାର ଆମ୍ବଡ଼ା, ଗୁଡ଼, ଭୃସୁଙ୍ଗା ପତ୍ର, ଲୁଣ, ପଞ୍ଚଫୁଟଣ, ହଳଦୀ, ଲଙ୍କାଗୁଣ୍ଡ, ଲଙ୍କା, କଟା ପିଆଜ, ରସୁଣ, କର୍ଣ୍ଣଫ୍ଲୋର, ତେଲ। ଆମ୍ବଡ଼ାକୁ କାଟି ନେବା।
ଦେଖନ୍ତୁ, ଏଇଠି ମୁଁ ସବୁ ଆମ୍ବଡ଼ାକୁ କାଟି ନେଇଛି।
ଏବେ ଆମ୍ବଡ଼ା ଖଟା ପାଇଁ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ କିଛି ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଫୁଟିଗଲାଣି। ଏବେ କିଛି ଲଙ୍କା ଦେଇଦେବା। ଏବେ କଟା ପିଆଜ ଆଉ ରସୁଣ ଛେଚାକୁ ଦେଇଦେବା। ଏବେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିନେବା। ପିଆଜ ରସୁଣ ଭାଜି ହେଇଗଲାଣି। ଏବେ କିଛି ଭୃଷୁଙ୍ଗା ପତ୍ର ଦେଇଦେବା। ଏବେ ଆମ୍ବଡ଼ା ଗୁଡ଼ିକୁ ଦେଇଦେବା। ଏବେ କିଛି ଗୁଡ଼ ମିଶାଇ ନେବା। ତାକୁ କିଛି ସମୟ କଷିନେବା। ଏବେ କିଛି ଲଙ୍କାଗୁଣ୍ଡ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ସବୁକୁ ଭଲ ଭାବରେ କଷିନେବା। ଏବେ କିଛି ପାଣି ଦେଇଦେବା। ଏବେ ଆମ୍ବଡ଼ାକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇ ନେବା। ଏବେ ଦେଖିନେବା ଆମ୍ବଡ଼ା ସିଝିଲାଣି କି ନାହିଁ। ଏବେ କର୍ଣ୍ଣଫ୍ଲୋରକୁ ସ୍ଲରି ବନେଇ ନେବା। ଏବେ କର୍ଣ୍ଣଫ୍ଲୋର ସ୍ଲରିକୁ ଦେଇଦେବା।
ଏବେ ଆଉ କିଛି ପାଣି ଦେଇଦେବା। ଦେଖନ୍ତୁ, ଆମ୍ବଡ଼ା ଖଟା ଆମର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଦେଖନ୍ତୁ, ଆମ୍ବଡ଼ା ଖଟା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆମ୍ବଡ଼ା ଖଟା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।